ହଁ କୁଲୁ, କହ।
ନାଇଁ, କୁଲୁ ନୁହେଁ, ବଢ଼େଇ କହୁଛି।
ହଁ ସାର୍, କ'ଣ ଆପଣ ଏମିତି କଲେ, ଏମିତି ମୋତେ ଅସୁବିଧାରେ ପକେଇଲେ। ମ୍ୟାଡ଼ାମ୍ ମୋତେ କ'ଣ କ'ଣ ସବୁ ଧମକି ଦେଉଛନ୍ତି। କହିଛନ୍ତି ମୋତେ ଟୋକା ଲଗେଇକି ମାରିବେ। ମୋ ଘରୁ ଆସିକି ମୋତେ ମାନେ ଇଏ ଟାଣିକି ନେଇକି ଟୋକା ମାନେ ନେଇକି ମୋତେ ରେପ୍ କରିବେ। ମୋ ଘରେ ଆସିକି ନିଆଁ ଲଗେଇବେ। ମୁଁ ଯୋଉଠି ବି ଦେବି ଯିବି, ମୋତେ ପୋଡ଼ିବେ ବୋଲି ଏତେ କହିଛନ୍ତି। ନିଆଁ ଲଗେଇ ଯଦି ତୋତେ ପୋଡ଼ି ନ ଦେବି, ମୋ ନାଁ ନାହିଁ କଲ୍ୟାଣୀ।
ଆଚ୍ଛା, ଏଡ଼େ ମାଗିଆ ତ ଦମ। କୋଉ ନମ୍ବରରୁ କରିଥିଲା? କୋଉ ନମ୍ବରରୁ? ମୋ ନମ୍ବରରୁ ନା ତା ନମ୍ବରରୁ?
ନାଇଁ, ସେ କାହାର ନମ୍ବର ଗୋଟେ ଆସିଛି, ଆଉ ମୁଁ ଜାଣିନି। ଆଉ ନୂଆ ନମ୍ବରଟା ଗୋଟେ ଆସିଲା।
ଆଚ୍ଛା, ତା ନମ୍ବରରୁ କରିଛି। ଆଉ କିଛି ବ୍ୟସ୍ତ, ମତେ ତୁମେ ଜଣେଇବନି ଏ କଥା? କଣ କହିଲା ମୁଁ?
ଆରେ ମୁଁ ତ ଏବେ ମତେ ମୁଁ ରାସ୍ତାରେ ଗାଡ଼ି ଚଲାଉଥିଲି, ସେ ମୁଁ ହଜାର ଥର କାଟିଦେଲି। ଆପଣ ଯେମିତି ଯାହା ହେଲା, କ'ଣ ଠିକ୍ ହେଲା ସାର୍? ମୁଁ କ'ଣ କହିବି କହିଲେ? ମୁଁ ଆଜି ଯାଏଁ ମୋ ମାନେ ଆପଣଙ୍କୁ ଯେତେ ମାନେ ଇଏ କରୁ ସମ୍ମାନ ଦେଉଥିଲି, ଦେଖନ୍ତୁ ଆପଣ ମ୍ୟାଡ଼ାମ୍ ମୋତେ ଆଜି କ'ଣ। ଆଜ୍ଞା, ମୁଁ କେବେ ଭୁଲ ଭାଲ ଆପଣଙ୍କ ସାଙ୍ଗରେ ଭୁଲ ଭାଲ କେବେ କଥାବାର୍ତ୍ତା କରିଛି ଯେ ମାନ ସମ୍ମାନକୁ ଆପଣଙ୍କୁ ଠେସ୍ ପହଞ୍ଚିବ ଯେମିତି କିଛି?
ନାଇଁ, କିଛି ହବନି, କିଛି ବ୍ୟସ୍ତ ହବା ଦରକାର ନାହିଁ। ମୁଁ ତ ଦେଖେଇକି ଭୟ
ନା, ମୁଁ ମୋ ଉଦ୍ଦେଶ୍ୟ ବି ନାହିଁ ସାର୍ ଯେ ମୁଁ ମୋ ପାଇଁ ଆପଣଙ୍କ ଘରେ ଝଗଡ଼ା ହଉ କି ଭଲ, ମୁଁ ସେ ଉଦ୍ଦେଶ୍ୟରୁ ଯାଇଥିଲି। ମୁଁ ମୋ ପୁଅ କଥା, ମୋ ସ୍ୱାମୀ କଥା ସାର୍ ପଚାରିବାକୁ ଯାଇଥିଲି। ମୁଁ ଅନ୍ୟ କିଛି ସାର୍ ଆପଣଙ୍କୁ କିଛି ଅଲଗା କିଛି ପଚାରିଛି?
ନାଇଁ, କିଛି ନାହିଁ, କିଛି ନାହିଁ। ତମେ ରାଗିକିରି ଫୋନ ନମ୍ବର ନେଇକିରି କେମିତି କଣ କରିକିରି କଥା ହେଇଯାଇଛି ଆଉ। ହେଲା, ତମେ କୋଉଠି ଅଛ?
ହଁ, ଘରେ ଅଛି।
ଆଉ କିଛି ମନ ଦୁଃଖ କରେନି, ମୁଁ କଥା ହେବି, ମୁଁ ଯିବି କାଲି ଭେଟ ହବ। ହ୍ୟାଲୋ।
ଆଜ୍ଞା।
ସାର୍, ଏଇଟା କଣ ହେଇଛି? ସାର୍, ଗୋଟେ କଣ କହିଥିଲା, ସେଇଟା ଧରିବୁ, ସେ କଣ କରିବା? ଏମିତି ଘରେ କଲେ ସେମିତି ହୁଏ। ବ୍ୟାଗରେ ଆଗେ ସେଇଆ। ଆରେ ଆମେ କହୁଛୁ, ଆମ ଆଗରେ କାମ କହୁନି। ଆରେ କାହାର ଏଇଟା ଯିଏ ଭାଇ ବନ୍ଧୁ ମଧ୍ୟ କଥା ସେ ବି ବହୁତ ସଦାବେଳେ କଲେଣି, ବୁଝିଲ କି?
ହୁଁ, ଆଜ୍ଞା।
ହଁ, ଆରେ ମୁଁ ଆସିଲି, କଥା ତାଙ୍କ ସହିତ କଥା ହେଲି। ମୁଁ ଟିକେ ସରପଞ୍ଚ ଟିକେ ତଳେ ଅଛି, ବୁଝିପାରିଲେ?
ଆଜ୍ଞା।
କଥା ହେଲି, କହିଲେ ଦେଖ, ମୋ ମନକୁ ତମେ ଗୋଟେ ତମ ସ୍ତ୍ରୀ ଯଦି ତା ସାଙ୍ଗେ ସେମିତି ଭୁଲ କରିବ, ତେବେ ତମକୁ କଷ୍ଟ ଲାଗିବ ନା ନାଇଁ? କଣ କଷ୍ଟ ଲାଗିବ। ତ ସେମିତି ସେ ଝିଅଟା ଆସିଛି, ଯଦି ସେମିତି ମୁଁ ଭୁଲ ଦେଖିଲି, ମତେ ସେଇଟା କଷ୍ଟ ଲାଗିଲା, ମୁଁ ସେଇଟା ତାକୁ ଶୋଧିଲି। ବୁଝିପାରିଲେ?
ନାଇଁ,
ଆପଣ ଯାହା ହେଇଛି ହେଇଛି, ସେମିତି କିଛି ଭାବନି ଆଉ ସେମିତି କିଛି।
ନାଇଁ, ଯଦି ବି ସେ ଆପଣ କହିଲେନି, ଯଦି ବି ସେ ଦେଖିଛନ୍ତି ଯେ ମୁଁ ଏମିତି ସେ କରୁଛନ୍ତି କି ମୁଁ କରୁଛି କି ସେ କରୁଛନ୍ତି, ସେଟା ଆପଣ ସେ ଜାଣିପାରିଲେନି। ସେ ମୋତେ କେମିତି ଶୋଧି ପକେଇଲେ? ମୁଁ ଜାଣିଛି ଜଣେ ମାନେ ମୁଁ ତ ତାଙ୍କ ସାଙ୍ଗରେ ଆଗରୁ ତାଙ୍କର ମୋର କିଛି ନାହିଁ ଯେ ହଁ ଦେଖିକି ତମେ ଏମିତି କିଛି ରିଆକ୍ଟ କରିବ, ସେମିତି ବି କିଛି ବି ନଥିଲା। ଯେହେତୁ ସେ ଜୋର ଜବରଦସ୍ତି କରୁଛନ୍ତି, ସେଇଟା ବି ତ ତମେ ଦେଖିଥିବ। ସେ ଯୋଉ ସରପଞ୍ଚ ଯିଏ ଅଛନ୍ତି ଦେଖିଥିବେ, ତମ ତାଙ୍କ ସ୍ୱାମୀକୁ କହିବେ କି କ'ଣ କରିବେ, ତମେ ମୋତେ ମୋ ଉପରେ ତମେ ଉଡ଼ିକି ମୋତେ ଏତେ ଗୁଡ଼ା କଥା କହୁଛନ୍ତି ଯେ ଇଆଡ଼ୁ ହାଣିଦେବି, କାଟିଦେବି, ପୋଡ଼ିଦେବି ତତେ, ଯୋଉ ଯିଏ ହରିଆନ୍ତା ଗାଁ ଭିତରେ ପଶିବାକୁ ଦେବିନି, ଟୋକା ନେଇକି ଉଠେଇକି ଫୋପାଡ଼ି ଦେବି, ତୋର ଖାଲି ପତା ପାଏ ତୁ କୋଉ ଜାଗାରେ ରହୁଛୁ ବୋଲି। ଇଏ କେତେ କଥା ମାନେ ଗୋଟିଏ ଦାଦା ତମକୁ ନା ସେଠି କହିଲି ଦାଦା, ମୁଁ ସେଇ କାନ୍ଦୁଥିଲି, ତମେ ଭାବୁଥାଅ ମୋ ମନକୁ କଷ୍ଟ ହେଇଥାଉ। ମୁଁ କ'ଣ ଅଛି ଯେ ସେ କ'ଣ ଭାବିକି ମୋତେ କହିଦେଲେ ଏ କଥାଟା? ମୋତେ ପଚାରିଛନ୍ତି, ମୁଁ ମାନୁଛି କି ମ୍ୟାଡ଼ାମ୍ ଶୁଣନ୍ତୁ, ଏମିତି ଏମିତି ସେ କରିଥିଲେ। ମୁଁ ମୋ କଥା ଏବେ ମୁଁ ତୁରନ୍ତ ଯିବି ତାଙ୍କ ପାଖକୁ। ମୁଁ କହିଲି ଯିବା ପାଇଁ ଯେ ମୁଁ ଯିବି, ଯଦି ମୁଁ ଭୁଲ କରିଛି, ମୋର ଭୁଲର କ'ଣ କହିବ କି ମୁଁ ଭୁଲ କରିଛି କି ସିଏ ଭୁଲ କରିଛନ୍ତି, ଯଦି ସିସି କ୍ୟାମେରା ଦେଖିଛ, ମୁଁ ମାନିଛି, ଏଇଆ କହିଲି। ସେ ଜିନିଷକୁ ନ ମାନିକି ମୋତେ ଦୁନିଆ କଥା କହୁଛନ୍ତି। ମୋର କ'ଣ ଆମ ଘର ଦୁନିଆ, ମୁଁ ସାଂସାରିକ ଲୋକ ନୁହେଁ ଯେ ମୁଁ ଏମିତି ଅଭଦ୍ର ଭାଷାରେ ତାଙ୍କ ସାଙ୍ଗରେ କରିବି ବୋଲି। ସେ ମୋତେ କହୁଛନ୍ତି, ତୁ ନା ତାକୁ ନିଜେ ଦେଖାଉଛୁ।
ମୁଁ ସରପଞ୍ଚ ସହିତ କଥା ହେଇସାରେ ମୁଁ ତାଙ୍କୁ ଦୁନିଆ ପାଟିତୁଣ୍ଡ କଲେଣି। ମୁଁ କହିଲି ଶୁଣ, କାହା କୌଣସି ଝିଅକୁ ଭୁଲ କହୁ ଆଗେ ନିଜ ସ୍ୱାମୀକୁ ଦେଖ, ତାର ଯାହା ହେଇଛି ହେଇଛି, କଥା ଆଗକୁ ବଢାନି। କାହିଁ ତାକୁ କହୁଛୁ, ଧମକଉଛୁ, ଧମକଉଛୁ, ସେ ଡରି ଯାଇଛି। ଆଜି ଥାନା ଫାନା ଏଫଆଇଆର ଦବ, କଣ ଦବ, ତମର ବଦନାମ, ତାର ବଦନାମ ହେଲା। ଆଉ ଯାହା ଦେଖି ହେଇଯାଇ, ନିଜ ଭିତରକୁ ସପୋର୍ଟ ରଖ, ହେଲା। ହେଲା, ଗୋଟେ କାମ କର, ତମେ ଲାଇନରେ ଥା, ମୁଁ ତୁ ଯାଉଛି ତାଙ୍କ ସହିତ କଥା କରେଇଦେବି, ହେଲା।
ନାଇଁ, ମୁଁ କ'ଣ ତାଙ୍କ ସାଙ୍ଗରେ କଥା ହେବି? ସେ ତ ଏମିତି କଥା କହିଛନ୍ତି, ମୁଁ ତାଙ୍କୁ କ'ଣ କହିବି?
ତମର ମତେ କୁହ, ମତେ ଯଦି ସେତିକି ମାନୁଛ ନା ନାଇଁ ମତେ କହିଲ।
ହଁ, ମୁଁ ମାନୁଛି ନି, ମାନି ସେମିତି କହି
ମୁଁ ତାଙ୍କ ମାଇଣ୍ଡ ୱାଶ କରିଦେଇଛି। କିଛି ମୁଁ ତମକୁ ସେଠି କମିଟମେଣ୍ଟ କରିକି ଆସିଲି ନା, ତମେ ଯୋଉ କାନ୍ଦିକି ମତେ କହିଲ, ମତେ ସେତିକି କଷ୍ଟ ଲାଗିଲା, ମୁଁ ଏଠିକି ଆସିଲି, ମୁଁ ତାଙ୍କ ମାଇଣ୍ଡକୁ ପୁରା ୱାଶ କରିଦେଇଛି। କିଛି ଟେନସନ ନାହିଁ, ତମେ ଆରାମସେ କଥା ହବ।
ସେ ତମକୁ କିଛି ବି କହିବନି, ହେଲା। ଟିକେ ଲାଇନ ତ ମୁଁ ତାଙ୍କୁ ଉପରକୁ ଯାଉ, ତାଙ୍କ ସହିତ କଥା କରେଇବି, ହେଲା।
ଆଜ୍ଞା ଆଜ୍ଞା।
ହଁ, ଦଉଥିଲି କଥା।
ହ୍ୟାଲୋ ସମା।
ଆଜ୍ଞା।
କଣ ମୁଁ କହିଲି, ତମେ ମୋ କଥାକୁ ରାଗିଗଲ? ମୁଁ ବହୁତ ଭଲ, ମୁଁ ଖରାପ ଲୋକ ନୁହେଁ, ଘନିଆକୁ ପଚାରିବ, ବୁଝିପାରିଲ କି?
ନା ନା, ମୁଁ ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କୁ ମୁଁ ଆରମ୍ଭରୁ ଜାଣିଛି।
ଶୁଣ, ମୁଁ ଶୁଣ, ଗୋଟିଏ କଥା, ମୁଁ ଫୋନଟା କଲି, ତମେ ଆଗକୁ ଆଉ ଭୁଲ କରିବନି।
ନାଇଁ ନା, ମୁଁ ବାରମ୍ବାର ବି ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଯଦି ଆମର ଦରକାର ନଥିଲେ ମୁଁ ଯାଇନଥାନ୍ତି।
ତମେ ଆଗ ମୋ କଥା ଆଗ ଶୁଣ। ତମେ ତମ ଗାଁରେ କାହାକୁ ବି ଛୋଟ ବଡ ପଚାରିବ ମୁଁ କେମିତିଆ ଲୋକ।
ମୁଁ ତ ନିଜେ ଜାଣିଛି, ମୁଁ ଆପଣ ପ୍ରୁଭ କରିବେ ସେଟା ନୁହଁ, ମୁଁ ନିଜେ ଜାଣିଛି ଆପଣ ଭଲ ଲୋକ।
ମୁଁ ତମକୁ କିଛି ଗାଳି ଦେଇନି, କିଛି କହିନି, ମୁଁ ତମକୁ ଖାଲି ପଚାରିଲି, ମୁଁ କିଛି ଗାଳି ଦେଇନି। କିନ୍ତୁ ମୋର କହିବା କଥା, ତମେ ଆଉ ଭୁଲ କରିବନି।
ନାଇଁ ନାଇଁ, ମୁଁ ଜାଣି ଶୁଣିକି କରିଛି କି ମ୍ୟାଡ଼ାମ, ଆପଣ କହିଲେ?
ନାଇଁ ନାଇଁ ନାଇଁ, ଶୁଣ, ତମେ ଆଗକୁ ଭୁଲ କରିବନି ବୋଲି ମୁଁ ତମକୁ ଫୋନ କଲି।
ନାଇଁ ନାଇଁ, ମୁଁ ତ ନିଜେ ମୁଁ ଜାଣି ଶୁଣିକି ତ ମୁଁ ଜବରଦସ୍ତି ମୁଁ
ଶୁଣ, ତମେ ଯାଇଥିଲ କି ଥାନାକୁ?
ନା।
ହଉ, ତମେ ସେ ଭୁଲ କରିବନି, ତମେ ଭୁଲ କରିବ ନାହିଁ, ମୋର ବିଶ୍ୱାସ ହେଲା।
ଆପଣ ଦେଖୁଛି କହୁଛନ୍ତି ଯେ ସିସି କ୍ୟାମେରାରେ ଅଛି। ସିସି କ୍ୟାମେରା ଆଜି ଆପଣ ବି ମତେ, ମୁଁ ଯଦି ଆପଣଙ୍କ ମାନେ ସମ୍ମାନ ରଖିକି ମୁଁ ଭାବୁଛି ହଁ ସାର୍ କିଛି କରିବିନି, ଆପଣ ରଖୁଛନ୍ତି, ଆଜି ନାଇଁ କାଲି ଆପଣ ଭଲ ମନ୍ଦ କିଛି କିଛି ମାନେ ତାର ଇଏ କରିବେ, ଉପଯୋଗ କରିବେ। ମୁଁ ବି ତ ନିଜେ ମୁଁ ଘର ସଂସାର ଲୋକ, ମୋର ଗୋଟିଏ ସଂସାର ବି ତ ଭାଙ୍ଗିବ। ଯେମିତି ଆପଣଙ୍କୁ ଦୁଃଖ ଲାଗିଲା, ମତେ ବି ସେମିତି ଖରାପ ଲାଗୁଛି ନିଜକୁ।
ନାଇଁ ନାଇଁ, ଶୁଣ, ତମ ସ୍ୱାମୀ ହାଇଦ୍ରାବାଦ ଯାଇଛନ୍ତି, ହାଇଦ୍ରାବାଦରୁ ତମ ସ୍ୱାମୀ ତମ ପୁଅ ଆସିଲେ ମୁଁ ଏଇଠି ତାଙ୍କର ରେଜିଷ୍ଟ୍ରେସନ କରିଦେବି, ସେ କ୍ୱାରେଣ୍ଟାଇନରେ ରହିବେ, ତାଙ୍କର ଖାଇବା ପିଇବା ସବୁ ବନ୍ଦୋବସ୍ତ ବି ଆମେ କରିଛୁ, ପଞ୍ଚାୟତ ତରଫରୁ ହେଇଛି। ପୁରା ଫୁଲ ହେଲ୍ପ ମୁଁ ତମକୁ କରିବି, ସେଥିରେ କିଛି ଭାବିବାର ନାହିଁ। ତମ ସ୍ୱାମୀକୁ ତମେ ଡେଲି ଆସି ଦେଖିପାରିବ, ତମେ ଖାଇବାକୁ ବି ଯଦି ଆଣିବ ଲୁଚେଇକି ଦବ, ଆମ ସାମ୍ନାରେ ଦବନି, ଲୁଚେଇକି ତମ ସ୍ୱାମୀକୁ ଯଦି ଭଲ ମନ୍ଦ ଖାଇବା ଜିନିଷ ବି ତମ ପିଲାକୁ ବି ତମେ ଦେଇପାରିବ। ଦି ଜଣ ବି ତମ ଏରୁଆର ଦି ଜଣ ପିଲା ଅଛନ୍ତି, ତାଙ୍କୁ ସକାଳେ
ହଁ, ସେଦିନ ନା ମୁଁ ସାର୍ କହିଲେଠୁ ମୁଁ ଦେଖିକି ଆସିଲି ନା, ମୁଁ ତାଙ୍କୁ ପଚାରିଲି ପିଲାମାନଙ୍କୁ, ସେ କହିଲେ
ଶୁଣ, କିଛି ଅସୁବିଧା ହବନି। ତାଙ୍କର ରେଜିଷ୍ଟ୍ରେସନ କରିଥିଲ?
ହଁ ହଁ, କରିଦେଇଛି।
ରେଜିଷ୍ଟ୍ରେସନ କରିଥିଲ?
ଆଜ୍ଞା, କରିଦେଇଛି।
ହଁ, ଘନିଆ କରିଛନ୍ତି, ଘନିଆ କହୁଛନ୍ତି କରିଛନ୍ତି ବୋଲି। ଆଉ ଯଦି ରେଜିଷ୍ଟ୍ରେସନ ହେଇଯାଇଛି, ଠିକ ଅଛି, ସେମାନେ ଆସିଲେ ରହିବେ। 14 ଦିନଟା 21 ଦିନ କରିଦେଇଛନ୍ତି ସରକାର, 21 ଦିନ ରହିବେ, ରହିବା ଖାଇବା ପିଇବା କୌଣସି ଇଏରେ ଅସୁବିଧା ହବନି। ମୁଁ ତ ଅଛି, ଆଉ କଣ କିଛି, ମୁଁ ବା କହୁଛି କିଛି ଅସୁବିଧା ହବନି।
ଆପଣ ଯଦି ସିସି କ୍ୟାମେରାରେ ଏମିତି ଦେଖିଛନ୍ତି ଭଲ ମନ୍ଦ, ଆଜି ଯାଇ କାଲି କିଛି ଯଦି ଏମିତି ଅସୁବିଧାରେ ମତେ ପକେଇବେ, ମୁଁ
କ୍ୟାମେରା ଚାଲୁନି, ଆମ କ୍ୟାମେରା ଚାଲୁନି, ସେଟା ଖାଲି ଶୋକୁ ଲାଗିଛି।
ଆପଣ ପୁଣି କେମିତି ଜାଣିଲେ ଏ କଥା କହିଲେ? ଆପଣ ଏତେ ପୁରା ଜୋରରୁ କହୁଛନ୍ତି, ଯଦି ମୁଁ ତ ନିଜେ ବି ମାନିଲି, ଆପଣ କହିଲେ ଯେମିତି ମୁଁ ମାନିଲି ନା।
ନା ନା ନା, ମୁଁ ଶୁଣ, ନିଅ କନ୍ୟା ସାଙ୍ଗେ କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ଦାଦା।
ହଁ।
ଆରେ ସେ ସିସି କ୍ୟାମେରା ଦେଖିକି କହିଲେ, ଦେଖ ଏବେ ଯଦି କିଛି ଭଲ ମନ୍ଦ ହେଲା, ଏ ସିସି କ୍ୟାମେରା ମିସ୍ ୟୁଜ୍ କଲେ କିଛି ଯଦି, ମୁଁ ହଇରାଣ ହେବିନି?
ଆଜ୍ଞା।
ସେଟା ଭୁଲ ନା ଠିକ କହିଲେ ଟିକେ? ଆଜିକାଲି ଇଏ ତ ମାନେ ଇଏ କଥା ନା, କମନ କଥା ନା, ହେଇପାରେ ନା।
ମୋ ଉପରେ ତମେ ସେତିକି ଭରସା।
ଆରେ ଶୁଣନ୍ତୁ ଦାଦା, ଆପଣ କହୁଛନ୍ତି ସେଟା ଠିକ, ମୁଁ ଆପଣଙ୍କୁ ଭରସା କରୁଛି, ଆପଣ ମତେ ଭରସା କରୁଛନ୍ତି, ସେଟା ମୁଁ ବୁଝୁଛି।
ଶୁଣ, ମୁଁ ଏତିକି କହୁଛି, ମୋ ଯେତିକି ସରପଞ୍ଚ ଉପରେ ଭରସା ଅଛି, ସେ ଏତେ ରାଗିକିନା ଥିଲେ, ଏତେ ମାନେ ପୁରା ଯେମିତି କଣ କଲେ ପାଗଳ ଭଳିଆ ଥିଲେ। ମୁଁ ତାଙ୍କୁ ପୁଣି ଆସିନା 10 ମିନିଟ୍ ବୁଝେଇନା ସବୁ କଥା।
ମ୍ୟାଡାମ କହୁଛନ୍ତି ଯେ ସିସି କ୍ୟାମେରାରେ କିଛି ନାହିଁ, ସିସି କ୍ୟାମେରା ଖରାପ। ଯଦି ସିସି କ୍ୟାମେରା ଖରାପ ଜାଣିଲେ କେମିତି? ମୁଁ ତ ଏମିତି ଓପନ ବି କିଛି ସେ କରିନାହାନ୍ତି ଯେ ମୁଁ ତାଙ୍କୁ କହିବି କି ମୁଁ ନିଜେ ବି କିଛି ଉପର ପଡ଼ା ହେଇକି କରିନି ଯେ ସେ କହିଲେ। ସେ ସିସି କ୍ୟାମେରାଟା ପୁଣି ତ ସେ ଆଜି ନାହିଁ କାଲି ପୁଣି ସେ ସାମ୍ନାକୁ ଆସିବ। ସେ ସେଥିପାଇଁ ମୁଁ କଣ କହିବି କୁହ ଦାଦା?
ଆରେ ଶୁଣ, ମୁଁ ଦେଖ ଯେତେବେଳେ ପଚାରିଲି ଏ କଥା, ହ୍ୟାଲୋ, ସେ ତାଙ୍କ ସ୍ତ୍ରୀ ତାଙ୍କ ମୁଣ୍ଡ ଛୁଆଁ ଯେତେବେଳେ ନିୟମ କରେଇଲେ, ଜଗନ୍ନାଥଙ୍କ ରାଣ ପକେଇଲେ।
ହୁଁ ହୁଁ। ଆଜ୍ଞା।
ହେଲା।
ଆଜ୍ଞା।
ସେ କହିଲେ ମୋ ଡାଉଟ ଜଗନ୍ନାଥ ରାଣ, ଠାକୁର ରାଣ ସବୁ ମୁଣ୍ଡ ଛୁଇଁ ନିୟମ କରିଲି, ତାପରେ ସେ କହିଲେ ହେଲା। ଆଉ ଆମର ସେ ସିସିଟିଭି କ୍ୟାମେରା ଗୋଟେ ପଟେ ତାଙ୍କର ଯୋଉ ହଉଛି ତାଙ୍କ ବେଡରୁମ ଆଉ ଆମର ଯୋଉ ବାଲକୋନିଟା କାମ କରୁଛି, ବାକି ତିନିଟା କନେକ୍ସନ ହେଇନି। ସେ ସବୁ କଣ ଫଲ୍ଟ ଅଛି, ସେମାନେ ଆସି ତାକୁ ମାନେ କନେକ୍ସନ ଦେବା ପାଇଁ ଆଜି 15 ଦିନ ହେଇଗଲାଣି, ସେ କନେକ୍ସନ ଦେଇନାହାନ୍ତି। ସେମିତି କିଛି ନାହିଁ, କିନ୍ତୁ ମୋ ଉପରେ ଭରସା ଅଛି, ସେତିକି ବିଶ୍ୱାସ ରଖ, ହେଲା।
ଆଜ୍ଞା।
କିଛି ଟେନସନ ନାହିଁ, ମୁଁ ସବୁ କିଛି ନାହିଁ, ଛାଡ଼ ସେ କଥା। ମୁଁ କହିଲି ନା, ତାକୁ ହାଲକା ନୁହଁ, ଯେତେ ତାକୁ ସିରିୟସଲି ନେବ ସେତେ କେସଟା ଭଲ ଇଏ ଲାଗିବ, ହେଲା। ହ୍ୟାଲୋ।
ଆଜ୍ଞା।
କିଛି ନାହିଁ, ଆରାମସେ, ଟେନସନ ନାହିଁ, ହେଲା। ମୁଁ ତ ଟେନସନ ନିଏନି।
ହଉ, ଠିକ ଅଛି।
ଶୁଣ, ଆଗକୁ ଶୁଣ, ଆଉ କାହାକୁ କିଛି କୁହନି, ହେଲା।
କାହାକୁ କିଛି କୁହନି। ଶୁଣ, ଯେତେ ହେଲେ ତମର ଏଇ ତମର ଏଇ ଯଦି ବାହାରକୁ ପଡିବ, ଗୋଟେ ଝିଅ ପିଲାଟା କାଲି ସକାଳେ ତମ ସ୍ୱାମୀ ଆସିବ, ଗୋଟେ ଇଜ୍ଜତ ବାହାରେ ପଡିବ। ଗୋଟେ ସରପଞ୍ଚ କଣ, ସରପଞ୍ଚ କଣ ହାଇ ଫାଇ ଲୋକ, ସେ ତାଙ୍କର କଣ ଅଛି, ସେ କୋଉ ପଟେ ଖସିଯିବେ, ଲାଷ୍ଟ ଛୋଟିଆ ଲୋକ ହିଁ ବଳି ପଡିଥିବ, ବୁଝିପାରିଲ? କାହିଁକି ଆଗକୁ ବଢି କିଛି ଲାଭ ଅଛି? ନିଜ ମନ ଭିତରେ ରଖ, ଯାହା ହେଇଯାଇଛି ହେଇଯାଇଛି, ହେଲା।
ଆଜ୍ଞା।
କିଛି ଅସୁବିଧା ମତେ କହିବ, କିଛି ଟେନସନ ହବନି, ହେଲା।
ହଉ।
ହଉ।
ଠିକ୍ ଅଛି।